ଗତକାଲି ଅଦିନିଆ ବର୍ଷା ଯୋଗୁଁ ଜୟପୁର ସହରର ନୂଆସାହିର ପଞ୍ଚମ ଗଳିରେ ଘରେ ଘରେ ପଶିଲା ବର୍ଷା ପାଣି। ରାତି ସାରା ଦମକଳ ବିଭାଗ ଆସି ଲୋକଙ୍କୁ ସାହାଯ୍ୟ କରିଥିଲେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନାଳ ନର୍ଦ୍ଦମା ତିଆରି ହୋଇଥିଲେ ମଧ୍ୟ ଘରେ ଘରେ ପଶୁଛି ପାଣି। ଅଦିନିଆ ବର୍ଷାରେ ଅବସ୍ଥା ଏଭଳି ହୋଇଥିବାରୁ ଆଗକୁ ବର୍ଷାରେ ପରିସ୍ଥିତି କିପରି ଉପୁଜିବ ଦେଖିବାକୁ ରହିଲା। ଓଡ୍ରା ନ୍ୟୁଜ୍, ଜୟପୁର।